ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାକୁ ନେଇ ରାଜନୀତି। ସରକାରୀ ନିୟମ ଅନୁସାରେ ବିଡିଓ ତ୍ରିରଙ୍ଗା ପତାକା ଉତ୍ତୋଳନ କରୁଥିବା ସମୟରେ ତାଙ୍କ ହାତକୁ ଟାଣିଲେ ସାଂସଦଙ୍କ ପ୍ରତିନିଧି। ଶେଷରେ ଅଧା ଅଧା କରି ପତାକା ଉତ୍ତୋଳନ କରିଥିଲେ ବ୍ଲକ ଅଧ୍ୟକ୍ଷା ଓ ବିଡିଓ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟରୁ। ଖଲିକୋଟ ବ୍ଲକରେ ପାଳିତ ହୋଇଥିଲା 80ତମ ସ୍ୱାଧୀନତା ଦିବସ। ତେବେ ସରକାରୀ ନିୟମ ପ୍ରକାରେ ବ୍ଲକରେ ବିଡିଓ ପତାକା ଉତ୍ତୋଳନ କରିବାର ନିୟମ ରହିଛି। ଏହାକୁ ନେଇ ଖଲିକୋଟ ବ୍ଲକ ବିଡିଓ ଦେବାଶିଷ ସାମଲ ପତାକା ଉତ୍ତୋଳନ କରିବା ପାଇଁ ପାହାଚ ଚଢ଼ିବା ସମୟରେ ତାଙ୍କ ହାତକୁ ଆସିକା ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ ଟାଣିଥିଲେ। ଆଉ ଇତିମଧ୍ୟରେ ଖଲିକୋଟ ବ୍ଲକ ଅଧ୍ୟକ୍ଷା କୁମାରୀ ଦାସ ପତାକା ଉତ୍ତୋଳନ ପାଇଁ ଚାଲି ଯାଇଥିଲେ, ଯାହାଫଳରେ ଉଭୟ ବ୍ଲକ ଅଧ୍ୟକ୍ଷା ଓ ବିଡିଓ ସମ୍ମିଳିତ ଭାବରେ ପତାକା ଉତ୍ତୋଳନ କରିଥିଲେ।
ଚେୟାରପର୍ସନ ସବୁଦିନ ଅଛନ୍ତି।
ତେବେ ଏହାକୁ ନେଇ ବ୍ଲକ ପରିସରରେ କିଛି ସମୟ ଧରି ଉତ୍ତେଜନା ପରିସ୍ଥିତି ପ୍ରକାଶ ପାଇଥିଲା। ସରକାରୀ ନିୟମ ଅନୁସାରେ ବିଡିଓ ପତାକା ଉତ୍ତୋଳନ କରିଥାନ୍ତେ, କିନ୍ତୁ ବ୍ଲକ ଅଧ୍ୟକ୍ଷା କାହିଁକି ପତାକା ଉତ୍ତୋଳନ କଲେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେପଟେ ବ୍ଲକରେ ବିଡିଓ ନୁହେଁ ବରଂ ବ୍ଲକ ଅଧ୍ୟକ୍ଷା ହିଁ ପତାକା ଉତ୍ତୋଳନ କରିବେ, ତେଣୁ ଏଥିରେ କିଛି ଭୁଲ ହୋଇନଥିବା କହିଛନ୍ତି ଆସିକା ସାଂସଦ ପ୍ରତିନିଧି। ସେପଟେ ସରକାରୀ ନିୟମକୁ ଉଲ୍ଲଂଘନ କରିଛନ୍ତି କିଛି ଖଳ ପ୍ରକୃତିର ଲୋକ। ବିଡିଓ ପତାକା ଉତ୍ତୋଳନ କରିବାକୁ ଯାଉଥିବା ବେଳେ ତାଙ୍କ ହାତ ଟାଣିଥିବା ଦେଖିବାକୁ ମିଳିଥିଲା।
ଚେୟାରପର୍ସନ ସବୁଦିନ ଅଛନ୍ତି।
ନାଇଁ, ଏଥିରେ କିଛି ତିକ୍ତତା ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା କ୍ଲିଅର ଅଛି ଯେ ଫ୍ଲାଗ ହୋଷ୍ଟିଂଟା ବ୍ଲକ ସ୍ତରରେ ବିଡ଼ିଓ କରେ, ତେଣୁ ବିଡ଼ିଓ ହିଁ କରିଛି। ନା, ଦୁଇଥର ହିଁ ନୁହଁ, ଥରେ ହିଁ ହେଇଛି। ସେ ଟିକେ ଖୋଲି ନଥିଲା, ସେଥିପାଇଁ ହେଇଛି। ଦୁଇଥର ହିଁ ନୁହଁ, ଥରେ ହିଁ ହେଇଛି।
କିଛି ସେମିତି ହେଇନି। ବଡ଼ ଶାନ୍ତି ଶୃଙ୍ଖଳା ସହିତ ଚେୟାରମ୍ୟାନ୍ ତିରଙ୍ଗା ଉତ୍ତୋଳନ କଲେ, ପତାକା ଉତ୍ତୋଳନ କଲେ। ଉତ୍ତୋଳନ କରିକି ଆଜି ଆମର ଯେଉଁ ସ୍ୱାଧୀନତା ଦିବସର ଯେଉଁ ପ୍ରତ୍ୟେକ ବର୍ଷ ପରି ଆଜି ଏଠି ହେଲା, ବହୁତ ଧୁମଧାମରେ ଖୁସିର ସହିତ ସମସ୍ତେ କଲେ। କିଏ ନିଜେ କଲେ ଆପଣମାନେ ଦେଖିଛନ୍ତି, ଯିଏ କଲେ ଆପଣମାନେ କହିବେ ସେଇଟା। ଆମେ ତ ଥିଲୁ, ଚେୟାରମ୍ୟାନ୍ କଲେ, ସେ ଯିଏ କହୁଛନ୍ତି ବିଡ଼ିଓ କଲେ, ଯିଏ କଲେ ଫ୍ଲାଗ ହୋଷ୍ଟିଂ ତ ହେଲା। ଯଦି ଯେଉଁ ବିଡ଼ିଓ କହୁଛନ୍ତି ମୁଁ କଲି ବୋଲି କଲେ, କ'ଣ ଏଥିରେ ଅଛି?
ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକରେ କରିବେ ଏବଂ ମନ୍ତ୍ରୀ ହେଡ଼କ୍ୱାର୍ଟରରେ କରିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ସବ୍ ଡିଭିଜନାଲ ଅଫିସର ବା ସବ୍ କଲେକ୍ଟର କରିବେ। ଏ ନିୟମ ଆସିଛି 4-6 ଦିନ ତଳୁ, କିନ୍ତୁ ସେଇ ନିୟମକୁ ଭ୍ରୂକ୍ଷେପ ନ କରି କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ କରୁଛନ୍ତି।
ଭିଡ଼ିଓ କରି।
ଏଇଟା ଠିକ୍ ନାହିଁ, ସେମାନଙ୍କ ବିରୁଦ୍ଧରେ ତ ଏଫଆଇଆର ଦେବା କଥା।
ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାକୁ ନେଇ ଏଭଳି ରାଜନୀତି ଦେଖିବାକୁ ମିଳିଥିଲା। ପତାକା ଉତ୍ତୋଳନ ବେଳେ ବିଡିଓଙ୍କ ହାତକୁ ଟାଣିଥିଲେ ସାଂସଦଙ୍କ ପ୍ରତିନିଧି, ହାତ ଟାଣିଥିବା ଦେଖିବାକୁ ମିଳିଛି। ଖଲିକୋଟ ବ୍ଲକରେ ପତାକା ଉତ୍ତୋଳନକୁ ନେଇ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ ପ୍ରତିନିଧିଙ୍କ ବିରୋଧରେ ଏଫଆଇଆର ଦାବି ହୋଇଛି। କିନ୍ତୁ ଏହାକୁ ନେଇକି ଯଦି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର କହିବା କଥା ଯେ ସେଭଳି କିଛି ହୋଇନାହିଁ, ସବୁକିଛି ଠିକଠାକ ରହିଥିଲା ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। କିନ୍ତୁ ଯେଉଁଠି ଆପଣ ଦେଖିବେ ଯେ ବିଡିଓ ପତାକା ଉତ୍ତୋଳନ କରିବାକୁ ଯାଉଥିବା ବେଳେ ତାଙ୍କ ହାତକୁ ଟାଣିବା ଏକ ଅପରାଧ ବୋଲି କୁହାଯାଉଛି। ସରକାରୀ ନିୟମକୁ ଉଲ୍ଲଂଘନ କରିଛନ୍ତି ଖଳ ପ୍ରକୃତିର ଲୋକ, ଏଭଳି କିଛି ଅଭିଯୋଗ ଆସୁଛି, ଯାହାକୁ ନେଇ ସେହି ପରିସରରେ ପତାକା ଉତ୍ତୋଳନ ଚାଲିବା ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏଭଳି ହଙ୍ଗାମା ହୋଇଥିଲା।
ଚେୟାରପର୍ସନ ସବୁଦିନ ଅଛନ୍ତି।
ଆଉ ଏଫଆଇଆର ଦେବା କଥା ବୋଲି ଖଲିକୋଟ ବିଧାୟକ ମଧ୍ୟ କହୁଛନ୍ତି। ତେବେ ଏଠି ଯେଉଁଠି ବିଡିଓ ନୁହେଁ ବରଂ ବ୍ଲକ ଅଧ୍ୟକ୍ଷ ହିଁ ପତାକା ଉତ୍ତୋଳନ କରିବେ, ଏଥିରେ କିଛି ଭୁଲ ନଥିବା ମଧ୍ୟ ବ୍ଲକର ସେ ମଧ୍ୟ କହୁଛନ୍ତି। ଏପଟେ କାହିଁକି ପତାକା ଉତ୍ତୋଳନ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ତା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ସାଂସଦଙ୍କ ପ୍ରତିନିଧି ହାତ ଟାଣିଛନ୍ତି ବିଡିଓଙ୍କର। ଖଲିକୋଟ ବ୍ଲକରେ ପତାକା ଉତ୍ତୋଳନ ହେଉଥିବା ସମୟରେ ଏଭଳି ହଙ୍ଗାମା ହୋଇଥିଲା ଆଉ ତାକୁ ନେଇକି ଏବେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଚେୟାରପର୍ସନ ସବୁଦିନ ଅଛନ୍ତି।
ଶେଷରେ ଅଧା ଅଧା କରି ପତାକା ମଧ୍ୟ ଉତ୍ତୋଳନ କରିଥିଲେ ଆଉ ସେ ପରିସରରେ ଅନେକ ଲୋକ ମଧ୍ୟ ରହିଥିଲେ, ଯାହାଙ୍କ ହାତରେ କ୍ୟାମେରା ମଧ୍ୟ ରହିଥିଲା, ମୋବାଇଲ ରହିଥିଲା। ଏସବୁ ଦୃଶ୍ୟ ମଧ୍ୟ ସେଥିରେ କଏଦ ହୋଇଛି।